ଆଜି ହୀରାକୁଦ ଜଳଭଣ୍ଡାରରୁ ଚଳିତ ବର୍ଷର ପ୍ରଥମ ବନ୍ୟାଜଳ ନିଷ୍କାସନ କରାଯିବ। ପୂଜାର୍ଚ୍ଚନା ପରେ ବାମ ପାର୍ଶ୍ୱର ସ୍ପିଲୱେର 7 ନମ୍ବର ଗେଟ୍ ପ୍ରଥମେ ଖୋଲିବ। ପ୍ରଥମ ପର୍ଯ୍ୟାୟରେ 12ଟି ଗେଟ୍ ଖୋଲିବ ଏବଂ ବାମ ପାର୍ଶ୍ୱରେ 8ଟି ଏବଂ ଡାହାଣ ପାର୍ଶ୍ୱରେ 4ଟି ଗେଟ୍ ପର୍ଯ୍ୟାୟକ୍ରମେ ଖୋଲିବ। ଏଥିପାଇଁ ପ୍ରଶାସନିକ ଏବଂ ଜଳ ସମ୍ପଦ ବିଭାଗ ତାଙ୍କର ସମସ୍ତ ପ୍ରସ୍ତୁତି କରିସାରିଛନ୍ତି। ତଳମୁଣ୍ଡର 12ଟି ଜିଲ୍ଲାର ଜିଲ୍ଲାପାଳ, ଏସ୍ପିଙ୍କୁ ସତର୍କ ସୂଚନା ଜାରି କରାଯାଇଛି ଏବଂ ନିଜ ନିଜ ଜିଲ୍ଲାରେ ବ୍ୟାପକ ସଚେତନତା ନେଇ ପଦକ୍ଷେପ ଗ୍ରହଣ କରିବା ପାଇଁ ଯେଉଁ ଚିଠି ଲେଖାଯାଇଛି, ସେଥିରେ ଉଲ୍ଲେଖ କରାଯାଇଛି। ପ୍ରଥମ ପର୍ଯ୍ୟାୟରେ 12ଟି ଗେଟ୍ ଖୋଲିବ ବୋଲି କୁହାଯାଉଛି। ବାମ ପାର୍ଶ୍ୱରେ 8 ଏବଂ ଡାହାଣ ପାର୍ଶ୍ୱରେ 4ଟି ଗେଟ୍ ଖୋଲାଯିବ। ଏ 12ଟି ଗେଟ୍ ପ୍ରଥମ ପର୍ଯ୍ୟାୟରେ ଖୋଲାଯିବ। 12 ଜିଲ୍ଲାର ଜିଲ୍ଲାପାଳ, ଯେଉଁ ତଳି ଅଞ୍ଚଳରେ ରହିଛନ୍ତି, ଜିଲ୍ଲାପାଳ ଏବଂ ଏସ୍ପିକୁ 12 ଜିଲ୍ଲାର ସେମାନଙ୍କୁ ମଧ୍ୟ ସତର୍କ କରିଦିଆଯାଇଛି। ହୀରାକୁଦ ଜଳଭଣ୍ଡାର ଜଳସ୍ତର 608.31 ଫୁଟ ବର୍ତ୍ତମାନ ରହିଛି ଏବଂ 1,24,606 କ୍ୟୁସେକ୍ ଜଳ ବର୍ତ୍ତମାନ ଜଳଭଣ୍ଡାର ଭିତରକୁ ପ୍ରବେଶ କରୁଛି, ଯାହା ସୂଚନା ରହିଛି। ଏବଂ ଆଜି ହୀରାକୁଦ ଜଳଭଣ୍ଡାର ଜଳସ୍ତର ଯାହା ଆମେ ଆପଣଙ୍କୁ ସୂଚନା ଦେଉଛୁ 608.31 ଫୁଟରେ ପହଞ୍ଚିଛି। ସେଥିପାଇଁ ପ୍ରଥମ ପର୍ଯ୍ୟାୟରେ 12ଟି ଗେଟ୍ ଖୋଲାଯାଉଛି ଏବଂ ପ୍ରତି ସେକେଣ୍ଡରେ ଜଳଭଣ୍ଡାର ଭିତରକୁ 1,24,606 କ୍ୟୁସେକ୍ ଜଳ ପ୍ରବେଶ କରୁଛି। ସ୍ଥିତିକୁ ଦେଖିକି ପ୍ରଥମ ପର୍ଯ୍ୟାୟରେ 12ଟି ଗେଟ୍ ଖୋଲାଯିବ। ଆପଣ ଦେଖିପାରୁଛନ୍ତି ଚିତ୍ର, ଡାକବାଜି ଯନ୍ତ୍ର ଦ୍ୱାରା ଯେଉଁ ତଳି ଅଞ୍ଚଳ ବା ନଦୀ ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ଯେଉଁ ଲୋକମାନେ ରହିଛନ୍ତି ସେମାନଙ୍କୁ ସତର୍କ କରାଯାଉଛି।
ଚଳିତ ବର୍ଷର ପ୍ରଥମ ବନ୍ୟା ସକାଳ 10 ଘଣ୍ଟା ସମୟରେ।
ଆମେ ଅଧିକ ଆଲୋଚନା କରିବା, ମୋ ସହଯୋଗୀ ସମ୍ବଲପୁର ବ୍ୟୁରୋ ଚିଫ୍ ଗୁଣମଣି ବିଶ୍ୱାଳ ବି ମଧ୍ୟ ଆମ ସହିତ ରହୁଛନ୍ତି ଏବଂ ଆମକୁ ଅଧିକ ସୂଚନା ଦେବେ, କାହିଁକିନା ଯେଉଁ ତଳି ଅଞ୍ଚଳ ଲୋକମାନେ ରହିଛନ୍ତି ଖାସ କରିକି ସେମାନଙ୍କ ସୁରକ୍ଷାକୁ ବେଶୀ ଗୁରୁତ୍ୱ ଦିଆଯାଉଛି, ଯେଉଁଥିପାଇଁ କି 12 ଜିଲ୍ଲାର ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ସତର୍କ କରାଯାଇଛି। ଗୁଣମଣି, ସୂଚନା କ'ଣ ଆସୁଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ଆଉ କିଛି ସମୟ ଭିତର ବ୍ୟବଧାନ, ସାଇରନ୍ ବାଜି ସାରିଲାଣି ଏବଂ କିଛି ସମୟ ଭିତରେ ହୀରାକୁଦରୁ ପ୍ରଥମ ବନ୍ୟା ଜଳ ଚଳିତ ବର୍ଷର ଛଡ଼ାଯିବ। ଆପଣ ଦେଖୁଥିବେ ଯେ ଏ ଗେଟ୍ର ଦୃଶ୍ୟ ଆପଣଙ୍କୁ ମୁଁ ଟିକେ ଦେଖାଇବାକୁ ଚାହିଁବି ଯେ ଏଠି ସିଧାସଳଖ କିଭଳି ଭାବରେ ଏଠି ତାଙ୍କର ପ୍ରସ୍ତୁତି ସରିଛି, ସାଇରନ୍ ବାଜି ସାରିଲାଣି ଏବଂ କିଛି ସମୟ ଭିତରେ ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ ଛଡ଼ାଯିବ। ଇଏ ହେଉଛି ବାମ ପାର୍ଶ୍ୱ ବା ହୀରାକୁଦ ପଟ। 7 ନମ୍ବର ସ୍ଲୁଇସ୍ ଗେଟ୍ ଦେଇକରି ପ୍ରଥମ ବନ୍ୟା ଜଳ ଛଡ଼ାଯିବ। ପୂଜାର୍ଚ୍ଚନା ଚାଲିଛି। ପୂଜାର୍ଚ୍ଚନା ପରେ ପ୍ରଥମ ବନ୍ୟା ଜଳ ଛଡ଼ାଯିବାର ଯାହା ନୀତିଗତ ନିଷ୍ପତ୍ତି ଥାଏ। ଏବଂ ଦ୍ୱିତୀୟ କଥା ହେଉଛି 7 ନମ୍ବର ଗେଟ୍କୁ କୋଉ ଆବାହନ କାଳରୁ ହୀରାକୁଦ ବନ୍ଦ ହେଲା ଦିନଠାରୁ ଏହାକୁ 7 ନମ୍ବରକୁ ଶୁଭ ବୋଲି ମନାଯାଇଥାଏ, ଯାହାଫଳରେ 7 ନମ୍ବର ଗେଟ୍ରୁ ପ୍ରଥମ ବନ୍ୟା ଜଳ ନିଷ୍କାସନ କରାଯାଏ। ଆଜି ପର୍ଯ୍ୟାୟକ୍ରମେ 12ଟି ଗେଟ୍ ଖୋଲିବା ପାଇଁ ନିଷ୍ପତ୍ତି ନିଆଯାଇଛି। ବାମ ପାର୍ଶ୍ୱର 8ଟି ଏବଂ ଡାହାଣ ପାର୍ଶ୍ୱର 4ଟି ଗେଟ୍ ଖୋଲାଯିବ। କଥା ହେଉଛି ଯେହେତୁ ଇନଫ୍ଲୋ ବଢୁଛି, ଆପଣ ଦେଖୁଥିବେ ସକାଳେ 1,30,000 ପାଖାପାଖି ଇନଫ୍ଲୋ ଥିଲା, ବର୍ତ୍ତମାନ ଦେଖୁଥିବେ ଯେ ଇନଫ୍ଲୋ 2 ଲକ୍ଷ କ୍ୟୁସେକ୍ ପାଣିକୁ ଇନଫ୍ଲୋ ବର୍ତ୍ତମାନ ପହଞ୍ଚି ସାରିଲାଣି। ଇନଫ୍ଲୋ ବଢୁଛି, ଯାହାଫଳରେ ଏହାକୁ ଡ୍ୟାମ୍ କର୍ତ୍ତୃପକ୍ଷ ଏଇ ଚିନ୍ତା କରିକି ଗୋଟେ ଗଣିତ କଲା ପରେ ବର୍ତ୍ତମାନ 12ଟି ଗେଟ୍ ଖୋଲିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଯାହାଫଳରେ ଆପଣ ଦେଖୁଥିବେ ଯେ ଇଏ ନଦୀ ପଠା ବର୍ତ୍ତମାନ ଯୋଉଟା ଶୁଖିଲା ରହିଛି, ବର୍ତ୍ତମାନ କିଛି ସମୟ ଭିତରେ ଗେଟ୍ ଖୋଲିଲା ପରେ ଏଠି ପୁରା ପାଣି ପରିପୂର୍ଣ୍ଣ ହେବ। ଦ୍ୱିତୀୟ କଥା ହେଉଛି ଯେ ତଳମୁଣ୍ଡର 12ଟି ଜିଲ୍ଲାର ଜିଲ୍ଲାପାଳ, ଏସ୍ପି, ଆରଡିସିଙ୍କୁ ମଧ୍ୟ ସତର୍କ ସୂଚନା ଦିଆଯାଇଛି ଯେ ନିଜ ନିଜ ଜିଲ୍ଲାରେ ଜିଲ୍ଲାପାଳମାନେ ସତର୍କତା ଅବଲମ୍ବନ କରାନ୍ତୁ। ନଦୀ ମଧ୍ୟକୁ କିଭଳି ଭାବରେ ଜନସାଧାରଣ ଏଇ ଗେଟ୍ ଖୋଲିବା ସମୟରେ ନ ଯିବେ ସେ ନେଇ ସେମାନେ କେମିତି ଏନସିଓର କରିବେ ସେ ନେଇ ମଧ୍ୟ ପତ୍ରରେ ଉଲ୍ଲେଖ ରଖାଯାଇଛି। ଦ୍ୱିତୀୟ କଥା ହେଲା ଯେ ଏଇ ଯୋଉ ପାଣି ଛଡ଼ାଯିବ, ଏ ପାଣି 36ରୁ 48 ଘଣ୍ଟା ଭିତରେ ପ୍ରଥମ ଦଫାର ପାଣି ମୁଣ୍ଡଳିରେ ପହଞ୍ଚିଥାଏ ଏବଂ ମୁଣ୍ଡଳିରେ ପହଞ୍ଚିଲା ପରେ ଗୋଟେ ପ୍ରକାର ନିଷ୍ପତ୍ତି ହେଇଥାଏ ତଳ ମୁଣ୍ଡରେ କ'ଣ ବନ୍ୟା ପରିସ୍ଥିତି ଅଛି। କାହିଁକି ନା ମୁଣ୍ଡଳିରେ ଯଦି 5 ଲକ୍ଷରୁ ଅଧିକ କ୍ୟୁସେକ୍ ପାଣି ପ୍ରବାହିତ ହୁଏ ତେବେ ବନ୍ୟା ଆଶଙ୍କା ଥାଏ। କିନ୍ତୁ ମୁଣ୍ଡଳିରେ ଆପଣ ଦେଖୁଥିବେ ସକାଳର ଯାହା ଚିତ୍ର ଥିଲା ଯେ 1,32,000 କ୍ୟୁସେକ୍ ପାଣି ମୁଣ୍ଡଳିରେ ପ୍ରବାହିତ ହେଉଥିଲା। ଏଠି 12ଟି ଗେଟ୍ ଦେଇକରି ବନ୍ୟା ଜଳ ନିଷ୍କାସନ ହେବ ଏବଂ ଗୋଟିଏ ଗେଟ୍ରେ ପାଖାପାଖି 15,000 କ୍ୟୁସେକ୍ ପାଣି ନିଷ୍କାସିତ ହେଇଥାଏ। ତେବେ ତଥ୍ୟ କହୁଛି ଯେ ଏଇ ଯୋଉ ପାଣି କେତେ ସମୟ ଭିତରେ ପହଞ୍ଚିବ ଏବଂ ଦ୍ୱିତୀୟ କଥା ହେଉଛି ଯେ କିଭଳି ଭାବରେ କେତେ ସମୟ ବ୍ୟବଧାନରେ ପହଞ୍ଚିବ ତାକୁ ଆକଳନ କଲା ପରେ ଏଠି ଗେଟ୍ କେତେ ଖୋଲିବ ନିଷ୍ପତ୍ତି ହେଇଥାଏ। ଆଇଏମଡିର ଫୋରକାଷ୍ଟ ବା ଯୋଉଟାକି ସୂଚନା ଯାହାକୁ ଆମେ କହିଥାଉ, ଆଇଏମଡିର ଯୋଉ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ରର ପୂର୍ବାନୁମାନକୁ ମଧ୍ୟ ଦେଖାଯାଇଥାଏ ଯେ ପ୍ରକୃତରେ କେତେ ଦିନ ବର୍ଷା ଅଛି, ଉପର ମୁଣ୍ଡରୁ କେତେ ପାଣି ଆସିବାର ଅଛି, କଲମା କେତୋଟି ଗେଟ୍ ଖୋଲିଛି, ଏ ତମାମ ତଥ୍ୟକୁ ଆଧାର କରିକିରି ଏଭଳି କିଛି ନିଷ୍ପତ୍ତି ହେଇଥାଏ। ଆପଣ ଦେଖୁଛନ୍ତି କିଛି ସମୟ ଭିତରେ ଏ ହୀରାକୁଦର ଗେଟ୍ ଖୋଲିବ ଏବଂ ଗେଟ୍ ଖୋଲିବା ପାଇଁ ଆପଣ ଦେଖୁଥିବେ ପର୍ଯ୍ୟଟକଙ୍କ ମଧ୍ୟ ଭିଡ଼ ରହିଛି। ଦ୍ୱିତୀୟ କଥା ହେଲା ଯେ ହୀରାକୁଦ ପର୍ଯ୍ୟଟନ ଇତିହାସକୁ ଗୋଟେ ଶକ୍ତ ଧକ୍କା ଲାଗୁଛି 5 ବର୍ଷ ହେଲା, ଏଇଥିପାଇଁ ଯେ 5 ବର୍ଷ ହେଲା ହୀରାକୁଦ ଗେଟ୍ ଖୋଲିବା ସମୟରେ ପର୍ଯ୍ୟଟକଙ୍କୁ ଛଡ଼ା ଯାଉନାହିଁ, ଯୋଉଟାକି ହୀରାକୁଦ ଇତିହାସରେ ପ୍ରଥମ ଘଟଣା। ଏଭଳି ପୂର୍ବରୁ କେବେ ହେଉନଥିଲା। ଏପରିକି ଗଣମାଧ୍ୟମ ପ୍ରତିନିଧିଙ୍କୁ ମଧ୍ୟ ଛଡ଼ା ଯାଉନାହିଁ। ଭିତରେ ଆପଣ ଦେଖିଥିବେ, ଗତ ବର୍ଷ ନ୍ୟୁଜ୍ 7 ଗୋଟେ ଷ୍ଟୋରି କରିଥିଲା ଯେ ପ୍ରକୃତରେ ଜଣେ ଅତିରିକ୍ତ ଯନ୍ତ୍ରୀ ତାଙ୍କର ପତ୍ନୀଙ୍କୁ ନେଇକରି ଉପରକୁ କ୍ରେନ୍ ସାହାଯ୍ୟରେ ଯାଇଥିଲେ, ତାର ତଥ୍ୟ ମଧ୍ୟ ବାହାରକୁ ଆସିଥିଲା। ଏସବୁ ଜିନିଷ ସାମ୍ନାକୁ ଆସିଯିବାର ଭୟ ଏବଂ କିଛି ଅଭିନେତ୍ରୀ, ରାଜନେତ୍ରୀ ଡ୍ୟାମ୍ ଉପରେ ରିଲ୍ସ କରି ନାଚିଥିଲେ, ତା ଗଣମାଧ୍ୟମ ଦେଖେଇଥିଲା, ତାର ଆକ୍ରୋଶ, ଏ ତମାମ ଜିନିଷ ବର୍ତ୍ତମାନ ପର୍ଯ୍ୟଟକ, ପର୍ଯ୍ୟଟନ, ଅର୍ଥନୀତି, ହୀରାକୁଦର ଅର୍ଥନୀତି ଇଏ ତମାମ ଉପରେ ପଡୁଛି ଏବଂ ଲୋକଙ୍କୁ ଯିବା ପାଇଁ ବର୍ତ୍ତମାନ ବାରଣ ରହୁଛି। ଏବଂ ଦ୍ୱିତୀୟ କଥା ହେଉଛି, କିଛି ସମୟ ଭିତରେ ହୀରାକୁଦର ଗେଟ୍ ଖୋଲିବ, ସେ ନେଇ ସମସ୍ତେ ଅପେକ୍ଷା କରିଛନ୍ତି। ଗୋଟେ ଉତ୍ସୁକତା ଥାଏ ଯେ ପ୍ରକୃତରେ ଯୋଉ ମାନେ ଏସିଆ ତ ନୁହଁ, ପୃଥିବୀର ସବୁଠାରୁ ଦୀର୍ଘ ମାଟି ବନ୍ଧ ଯୋଉଟା କୁହାଯାଏ, ତା ସମ୍ବଲପୁରରେ ଅଛି, ଆମ ପାଇଁ ଗର୍ବ। ଏବଂ ତା ଯେତେବେଳେ ପାଣି ଛାଡ଼ିବ, ଜଳଫୁଆରାଠୁ ଆରମ୍ଭ କରି ସବୁ ଜିନିଷ ଗୋଟେ ମାନେ ମନୋରମ ଦୃଶ୍ୟ ସମସ୍ତେ ଉପଭୋଗ କରିବାକୁ ଚେଷ୍ଟା କରିଥାନ୍ତି। କିନ୍ତୁ ଆପଣ ଦେଖୁଥିବେ ଯେ ଏ ସବୁ ଜିନିଷକୁ ତ ଗୋଟେ ଧକ୍କା ଲାଗିଛି, କିନ୍ତୁ ଯାହା ନୀତିଗତ ହିସାବରେ ବନ୍ୟା ଜଳ ଛଡ଼ାଯିବ, ଦୂରରୁ ଥାଇ ଲୋକେ ଦେଖିବେ 1 କିଲୋମିଟର ଦୂରରୁ, ଏ ତ ଗୋଟେ ପର୍ଯ୍ୟଟନ କଥା। କିନ୍ତୁ ଯଦି ସୁରକ୍ଷା ଦୃଷ୍ଟିକୋଣରୁ ଆମେ ଦେଖିବା, ତେବେ ତଳ ଜିଲ୍ଲାର 12ଟି ଜିଲ୍ଲାର ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ତ ରହିଛି। ଏହା ସହିତ ଆପଣ ଦେଖିଥିବେ ମାଇକ୍ ଯୋଗେ ପ୍ରଚାର କରାଯାଇଛି, ତଳିଆ ଯୋଉ ଅଞ୍ଚଳ ଗୁଡ଼ିକରେ ୱାୟାରଲେସ୍ ମେସେଜ ହେଇଛି, ଜଳ ସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀଙ୍କ ସହିତ ଆଲୋଚନା ହେଇଛି ଯେ ପ୍ରକୃତରେ ଉପକୂଳ ଅଞ୍ଚଳରେ କଣ ସ୍ଥିତି ରହିଛି, ସବୁକୁ ଧ୍ୟାନ ଦେଇକରି ଗୋଟେ ନିଷ୍ପତ୍ତି ହେଇଛି ଯେ ପ୍ରକୃତରେ ଏ ବର୍ଷ 12ଟି ଗେଟ୍ ଖୋଲିବ। ଏବଂ ବର୍ତ୍ତମାନ ଆଜି ଯେହେତୁ ଦେଖୁଛନ୍ତି 6 ତାରିଖ, କାହିଁକି ନା ଜୁଲାଇ ମାସର ରୁଲ କର୍ଭ କହୁଛି ଯେ ଜୁଲାଇ ମାସରେ ଆପଣ 605 ଫୁଟ ଜଳ ରଖିବେ, ଯାହାଫଳରେ ବର୍ତ୍ତମାନ ଆପଣ ଦେଖୁଥିବେ 609.54 ଫୁଟ ହେଇସାରିଲାଣି ଏବଂ ପ୍ରତି ସେକେଣ୍ଡରେ 2,01,316 କ୍ୟୁସେକ୍ ପାଣି ପ୍ରବେଶ କରୁଛି। ଆଉଟଫ୍ଲୋ ଯଦି ଦେଖିବେ, outflow power channel, industry uses ଏବଂ କେନାଲ, ଇଏ ତମାମ ଜିନିଷରେ ଯଦି ଦେଖିବେ 37,998 କ୍ୟୁସେକ୍ ପାଣି ଖର୍ଚ୍ଚ କରାଯାଉଛି। ବଳକା ଆପଣ ଦେଖୁଥିବେ ପାଖାପାଖି 1,60,000 କ୍ୟୁସେକ୍ ପାଣି ଅଧିକା ବର୍ତ୍ତମାନ ରହୁଛି ଯଦି ଆଉଟଫ୍ଲୋକୁ ଗଣିତକୁ ନେବେ। ସେପଟେ ଯାହା ମୁଁ ତଳମୁଣ୍ଡର ସୂଚନା ଦଉଥିଲି ଯେ ବେଲଗାଁରେ ମାତ୍ର 11,200 କ୍ୟୁସେକ୍ ପାଣି ଯାଉଛି। ସେହିପରି ପଥରଲାରେ 36,327 କ୍ୟୁସେକ୍ ପାଣି ପ୍ରବାହିତ ହେଉଛି, ତାହା ମଧ୍ୟ ଫଲ୍ କରୁଛି ବା ହ୍ରାସ ପାଉଛି ଧୀରେ ଧୀରେ, ପୂର୍ବରୁ ଅଧିକା ରହିଥିଲା। ଖଇରମାଳରେ ମଧ୍ୟ 78,000 କ୍ୟୁସେକ୍ ପାଣି ଯାଉଛି, ତାହା ମଧ୍ୟ ଫଲ୍ କରୁଛି ବା ହ୍ରାସ ପାଉଛି। ସେହିପରି ବାରମୁଲରେ ଆପଣ ଦେଖିବେ 85,000 କ୍ୟୁସେକ୍ ପାଣି ଯୋଉ ପ୍ରବାହିତ ହେଉଛି। ସେହିପରି ମୁଣ୍ଡଳିରେ 1,32,602 କ୍ୟୁସେକ୍ ପାଣି ପ୍ରତି ସେକେଣ୍ଡରେ ପ୍ରବାହିତ ହେଉଛି, ଯାହା କନଷ୍ଟାଣ୍ଟ ଅଛି ବା ସ୍ଥିର ଅଛି, ଯାହା ଜଳସମ୍ପଦ ବିଭାଗ ଯୋଉ ତଥ୍ୟ ଦେଇଛି। ଏବଂ ଏ ପୁରା ତଥ୍ୟକୁ ଯଦି ଦେଖିବେ, କଲମାର ପାଖାପାଖି 50ଟି ଗେଟ୍ ଖୋଲା ରହିଛି ଏବଂ କଲମାର ଗେଟ୍ ଖୋଲିବା ଏବଂ ସବୁ ପାଣି ହୀରାକୁଦ ଜଳଭଣ୍ଡାରକୁ ଆସିବା, ନିଶ୍ଚିତ ଭାବରେ ଏଠି ଜଳଧାରଣ କ୍ଷମତା ଦେଖିଥିବେ ଆପଣ 630 ଫୁଟ ଯେହେତୁ ରହିଛି, 609 ଉପରକୁ ଗଲାଣି ଏବଂ 2 ଲକ୍ଷ କ୍ୟୁସେକ୍ ପାଣି ଆସୁଛି। ହୀରାକୁଦ ବନ୍ଧ କର୍ତ୍ତୃପକ୍ଷ ସେଇଥିପାଇଁ ନୀତିଗତ ନିଷ୍ପତ୍ତି ନେଇଛନ୍ତି ଯେ ଆଜି 10ଟାରେ ଗେଟ୍ ଖୋଲିବାର ଅଛି ଏବଂ ସାଇରନ୍ ବାଜି ସାରିଲାଣି, କିଛି ସମୟ ଭିତରେ ଗେଟ୍ ଖୋଲିଯିବ। ଆପଣ ଦେଖୁଥିବେ ପ୍ରାୟତଃ ସବୁଥର 10ଟାରେ ଗେଟ୍ ଖୋଲିଥାଏ, କିନ୍ତୁ ଏଥର କଣ ତାଙ୍କର କାହିଁକି ବିଳମ୍ବ ହେଉଛି ସେଟା ସେମାନେ ହିଁ କହିପାରିବେ। କିନ୍ତୁ ପ୍ରଥମ ଥର ପାଇଁ ଲାଗୁଛି ଏହା ଯେ ସାମାନ୍ୟ ବିଳମ୍ବ କରିଛନ୍ତି, ହୁଏତ ପରିଚାଳନାଗତ ତ୍ରୁଟି ଆମେ କହିପାରିବା ଏବଂ ପରିଚାଳନାଗତ ତ୍ରୁଟି ହେଇଥାଇପାରେ, ଯାହାଫଳରେ ସାର୍ପ 10ଟାରେ ବା ଠିକ୍ 10ଟା ସମୟରେ ଆଜି ଗେଟ୍ ଖୋଲାଯାଇ ପାରୁନାହିଁ। ଏବଂ ଅପେକ୍ଷା କରିବା ଆମେ କିଛି ସମୟକୁ ଯେ କିଛି ସମୟ ଭିତରେ ଇଏ ଗେଟ୍ ଖୋଲାଯିବ, କାହିଁକି ନା 10ଟା 10 ହେଲାଣି, 10 ମିନିଟ୍ ଧରି ଆମେ ଅପେକ୍ଷା କଲେଣି ଯେ ଗେଟ୍ ଖୋଲିବା ନେଇ। ଏବଂ ଆପଣ ଯଦି ଦେଖିବେ ଗେଟ୍ ଖୋଲିବା ପୂର୍ବର ଚିତ୍ର ଟିକେ ଆପଣଙ୍କୁ ମୁଁ ଦେଖେଇବି। ଇଏ ଆପଣ ନଦୀ ଭିତରେ କେମିତି ଲୋକେ ବିପଦପୂର୍ଣ୍ଣ ଭାବରେ ରହିଛନ୍ତି ସେଠି, କାହିଁକି ନା ସମସ୍ତେ ଚାହୁଁଛନ୍ତି ଯେ କୋଉଠି ଗୋଟେ ଭଲ ଭ୍ୟୁ ଆସିବ, କେମିତି ଦେଖିବେ। ତାର କାରଣ ହଉଛି ହୀରାକୁଦକୁ ଛଡା ଯାଉନାହିଁ ବିଶ୍ୱକର୍ମା ପୂଜା। ଏବଂ ଦ୍ୱିତୀୟ କଥା ହେଲା ଗେଟ୍ ଖୋଲିବା ଦିନ, ଏଇ ଦିନ ଆପଣ ଅପରେସନ ଗ୍ୟାଲେରୀ ଠାରୁ ଆରମ୍ଭ କରି ସବୁ ଜିନିଷ ଦେଖିପାରିବେ। ପାଖାପାଖି ଇଏ ଲଗାତାର ଗେଟ୍ ମାନେ ବନ୍ଧ ନିର୍ମାଣ ହେଲା ଦିନ ଠାରୁ 2020 ମସିହା ପର୍ଯ୍ୟନ୍ତ, କିନ୍ତୁ 20ରେ କଣ ହେଲା, ତାଙ୍କ ମୁଣ୍ଡରେ କିଏ ବୁଦ୍ଧି ପଶେଇଲା, କିଏ ତାଙ୍କୁ ଏ ଦୁର୍ବୁଦ୍ଧି ଦେଲା ତା ଭଗବାନଙ୍କୁ ଜଣା। ଏବଂ ଆପଣ ଦେଖୁଥିବେ ଯେ ପର୍ଯ୍ୟଟନ ଇତିହାସକୁ ଗୋଟେ ଶକ୍ତ ଧକ୍କା ଏବଂ ଆପଣ ଦେଖୁଥିବେ ଯେ ପର୍ଯ୍ୟଟକମାନେ କିଭଳି ଭାବରେ ନଦୀ ପଠାକୁ ଯାଉଛନ୍ତି। ଏକଥା ଦେଖିଲେ ପୋଲିସ ଆସି ଘଉଡ଼େଇବେ, ଅନ୍ୟ ତ କିଛି କରିପାରିବେ ନାହିଁ, ଏମାନଙ୍କ ପାଇଁ ସୁବ୍ୟବସ୍ଥା ମଧ୍ୟ କରିପାରିବେ ନାହିଁ, ଯାହାଦ୍ୱାରା ହୀରାକୁଦର ଗୋଟେ ପର୍ଯ୍ୟଟନକୁ ଗୋଟେ ଶକ୍ତ ଧକ୍କା ହେଉଛି। ଏଇଥିପାଇଁ ଯେ ହୀରାକୁଦକୁ ପର୍ଯ୍ୟଟକ ଆସିବେ ଏବଂ ଏଠିକାର ଅର୍ଥନୀତି ବଢିବ, ଲୋକେ ହୋଟେଲରେ ରହିବେ, ଲୋକ ଏଠି ଖାଦ୍ୟ ଗ୍ରହଣ କରିବେ, ତ ନିଶ୍ଚିତ ଭାବରେ ଯୋଉ ଅର୍ଥନୀତି ସୁଦୃଢ ହେବା କଥା ତାହାକୁ ଏମାନେ ନିଶ୍ଚିତ ଭାବରେ ଗୋଟେ ପ୍ରକାର ଧକ୍କା ଦେଇଛନ୍ତି। ଦ୍ୱିତୀୟ କଥା ହେଉଛି, ଆପଣ ଦେଖିବେ ଅପେକ୍ଷା ରହିଛି ଯେ କେତେବେଳେ ଗେଟ୍ ଖୋଲିବ ଏବଂ କଣ ଅପେକ୍ଷା କରିଛନ୍ତି। ଆମେ ଟିକେ ପଚାରିବା। ଆଜ୍ଞା, ଆପଣ ଦେଖିବାକୁ ଆସିଛନ୍ତି, ଟିକେ ଆପଣଙ୍କୁ ପଚାରିବାକୁ ଚାହିଁବି ଯେ ଏଇଟା କେତେ ନମ୍ବର ବର୍ଷ ଆପଣ ଆସିଛନ୍ତି ଦେଖିବାକୁ?
ଆମେ ତ ସାର୍ ପ୍ରତିବର୍ଷ ଆସୁ ଦେଖି, ପ୍ରତିବର୍ଷ ଦେଖି ଆସୁ।
ପ୍ରତିବର୍ଷ ଦେଖିବାକୁ ଆସନ୍ତି? ଆଚ୍ଛା, କଥା ହଉଛି କେତେ ବର୍ଷ ହେଲା ଆପଣ ଦେଖିପାରୁନାହାନ୍ତି ପାଖକୁ ଯାଇକିରି? 5 ବର୍ଷ।
ପାଖକୁ ପାଖାପାଖି 4-5 ବର୍ଷ ହେଲା ଦେଇପାରୁନାହାନ୍ତି ଆଉ, କାହିଁକିନା ଯେଉଁ ପର୍ଯ୍ୟନ୍ତ ଆଗ ପାଖକୁ ପୁରା ଯାଇକି ଦେଖି ହଉଥିଲା, ଏବେ କିନ୍ତୁ ଛାଡ଼ୁନାହାନ୍ତି ଆଉ। ଆଗ ପାଖକୁ ଗଲେ ଗୋଟେ ଭଲ ଲାଗୁଥିଲା, ସବୁ ଦର୍ଶକ ସବୁ ବହୁତ ଆସୁଥିଲେ,
ହୀରାକୁଦକୁ ତ ବାହାର ଲୋକ ବି ଆସୁଥିବେ, ଅର୍ଥନୀତି ବଢୁଥିଲା, ଏଠିକା ଝାଲମୁଢି ଖାଇଲେ, ଗୁପଚୁପ ଖାଇଲେ, ମିଲ୍ସ ଖାଇଲେ,
ବାହାର ଲୋକ ବି ଆସୁଥିଲେ, ବହୁତ ବହୁତ ଅର୍ଥନୀତି, ସବୁ ଜିନିଷ ବହୁତ ଜିନିଷ ପଡ଼େ। ଏବେ କିନ୍ତୁ ଛାଡ଼ୁନାହାନ୍ତି, ଏବେ ଦର୍ଶକ ବହୁତ।
ବିଲକୁଲ ଖୁବ୍ ମାତ୍ରାରେ ପ୍ରଭାବିତ ହୋଇଛି ଗୁଣମଣି। ଆପଣ ଯାହା କହୁଥିଲେ ଠିକ୍ 10ଟା ବେଳେ ଗେଟ୍ ଖୋଲିବା କଥା, କିନ୍ତୁ ତାହା ବିଳମ୍ବ ହୋଇଛି। ସାଇରନ୍ ବାଜି ସାରିଛି ଆପଣ କହୁଛନ୍ତି ଗୁଣମଣି, କିନ୍ତୁ ଏପର୍ଯ୍ୟନ୍ତ ବି ଗେଟ୍ ଖୋଲାଯାଇ ନାହିଁ। କ'ଣ ସମସ୍ୟା ରହିଛି ସେ ବିଷୟରେ ସ୍ପଷ୍ଟ ସୂଚନା ଆସିପାରୁନାହିଁ କର୍ତ୍ତୃପକ୍ଷଙ୍କ ତରଫରୁ। କିନ୍ତୁ ଆପଣ ଦେଖିପାରୁଛନ୍ତି ଯେଉଁଭଳି ଭାବରେ ଲୋକମାନଙ୍କର ଗହଳି ଲାଗି ରହିଛି ଏବଂ ଲୋକମାନେ ଦେଖିବା ପାଇଁ ଚାହୁଁଛନ୍ତି। ଯେମିତିକି ଗୁଣମଣି କହୁଥିଲେ ଯେ ଆଗରୁ ଲୋକମାନେ ଦେଖିପାରୁଥିଲେ, ଗୋଟେ ଭଲ ଭ୍ୟୁ ପାଇପାରୁଥିଲେ, କିନ୍ତୁ ବର୍ତ୍ତମାନ ତାକୁ ବନ୍ଦ କରିଦିଆଯାଇଛି। ତେଣୁ ଲୋକମାନେ ବିପଦ ସଂକୁଳ ଅବସ୍ଥାରେ ବିଭିନ୍ନ ସ୍ଥାନରେ ଠିଆ ହେଇକି ଯେଉଁଠାରୁ ଭଲ ଭ୍ୟୁ ମିଳିପାରିବ ସେସବୁ ଜାଗାରେ ଛିଡ଼ା ହୋଇକରି ପ୍ରଥମ ବନ୍ୟାଜଳ ନିଷ୍କାସନର ଚିତ୍ର ଦେଖିବା ପାଇଁ ଚାହୁଁଛନ୍ତି ହୀରାକୁଦ ଡ୍ୟାମ୍ର। ବନ୍ୟାଜଳ ନିଷ୍କାସନ ପାଇଁ ଖୋଲିଲା କରଞ୍ଜିଆ ଦେଓ ନଦୀବନ୍ଧର 3ଟି ଗେଟ୍। ଗତକାଲି ରାତିରୁ ଖୋଲିଛି କରଞ୍ଜିଆ ହାତୀବାରିଠାରେ ଥିବା ଦେଓ ନଦୀବନ୍ଧର ଗେଟ୍। ଜଳସମ୍ପଦ ବିଭାଗ ପକ୍ଷରୁ ତଳୀୟ ଅଞ୍ଚଳକୁ ସତର୍କ ସୂଚନା ଜାରି କରାଯାଇଛି। ଶିମିଳିପାଳ ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ଜଳଭଣ୍ଡାର ଭିତରକୁ 700ରୁ 800 କ୍ୟୁସେକ୍ ଜଳ ପ୍ରବେଶ କରୁଛି। 3ଟି ଗେଟ୍ ଦେଇ 300 କ୍ୟୁସେକ୍ ଜଳ ନିଷ୍କାସିତ ହେଉଥିବା ବେଳେ ନଦୀବନ୍ଧ ଅଧୀକ୍ଷଣ ଯନ୍ତ୍ରୀ ସୁରଜ କୁମାର ପାତ୍ର ଏହି ସୂଚନା ଦେଇଛନ୍ତି। ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ରୁ ହେମଗିରିକୁ ସଂଯୋଗ କରୁଥିବା ଚାଉରି ମହୁଲ ପୋଲ ତଳକୁ ଖସି ପଡ଼ିଲା ଭାରୀ ଯାନ। ଲଗାଣ ବର୍ଷା ଯୋଗୁଁ ଏହି ପୋଲରେ ଭାରୀ ମାତ୍ରାରେ ପାଣି ବହୁଥିବା ବେଳେ ଭାରୀ ଯାନଟି ପୋଲ ଅତିକ୍ରମ କରୁଥିବା ବେଳେ ପୋଲ ତଳକୁ ଖସି ପଡ଼ିଛି। ରବିବାର ଭୋରରୁ ଏହି ଭାରୀ ଯାନଟି ଲୁହା ଚ୍ୟାନେଲ ଦେଇ ଚାଉରି ମହୁଲ ପୋଲ ଦେଇ ସୁନ୍ଦରଗଡ଼ ପଟେ ଯାଉଥିବା ବେଳେ ପୋଲ ତଳକୁ ଖସି ପଡ଼ିଥିଲା। ଅନ୍ୟପଟେ ପୋଲ ଉପରେ ପାଣି ଯାଉଥିବାରୁ ବେଲପାହାଡ଼ରୁ ସୁନ୍ଦରଗଡ଼ ହେମଗିରିକୁ ଯାତାୟାତ ଠପ୍ ହୋଇପଡ଼ିଛି। ଗୁଣମଣି, ଶୀଘ୍ର ଶୀଘ୍ର ଫେରିବା। ଗୁଣମଣି ବିଶ୍ୱାଳ ମୋ ସହଯୋଗୀ ରହୁଛନ୍ତି ଏବଂ ଜଳ ନିଷ୍କାସନର ସମୟ ଆସିଯାଇଛି। ଗୁଣମଣି, ସୂଚନା କ'ଣ ଆସିପାରୁଛି ଏବେ?
ସିଧାସଳଖ ଦୃଶ୍ୟ ଏବଂ ସାଇରନ୍ ପୁଣି ବାଜି ସାରିଲାଣି ଏବଂ ଆମେ ଅପେକ୍ଷା କରିବା ବର୍ତ୍ତମାନ ଯେ ଗେଟ୍ ହୀରାକୁଦ ଗେଟ୍ ଜଳ ନିଷ୍କାସନ ପାଇଁ ବର୍ତ୍ତମାନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି ଏବଂ ଅପେକ୍ଷା ରହିବ ଯେ ଗେଟ୍ ଖୋଲିବ। 7 ନମ୍ବର ସ୍ଲୁଇସ୍ ଗେଟ୍କୁ ନଜର ରହିବ ଏଥିପାଇଁ ଯେ ବର୍ତ୍ତମାନ ସାଇରନ୍ ଦେଖୁଛନ୍ତି, ପୁରାପୁରି ଭାବେ ସାଇରନ୍ ବ୍ଲୋ କରି ଚାଲିଛି, ସାଇରନ୍ ବଜେଇ ଚାଲିଛନ୍ତି ଏବଂ ଏହା ହିଁ ସଂକେତ ଥାଏ ଯେତେବେଳେ ଗେଟ୍ ଖୋଲେ ସେଇ ସମୟରେ ସାଇରନ୍ ବଜାଇ ଦେଇଥାଏ ଏବଂ ସାଇରନ୍ ବାଜିବା ପରେ ହିଁ ଗେଟ୍ ଖୋଲିଥାଏ। ପୂର୍ବରୁ ଗୋଟେ ସାଇରନ୍ ବାଜି ସାରିଲାଣି ଏବଂ ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି ଯେ 7 ନମ୍ବର ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ ହେବ, କିଛି ସମୟ ଭିତରେ ନିଷ୍କାସନ ହେବ ଏବଂ ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ ନିଷ୍କାସନ କରିବା ପାଇଁ ବର୍ତ୍ତମାନ ସବୁ ପ୍ରସ୍ତୁତି ସରିଛି, ପୂଜାର୍ଚ୍ଚନା ସରିଲାଣି ଏବଂ ଯାହା ଅପେକ୍ଷା ରହିଛି, ଏଠିକା ପର୍ଯ୍ୟଟକ ମଧ୍ୟ ଅପେକ୍ଷା କରି ରହିଛନ୍ତି ଯେ 7 ନମ୍ବର ଗେଟ୍ ଦେଇକି ସ୍ଲୁଇସ୍ ଗେଟ୍ ଦେଇକରି ବନ୍ୟା ଜଳ ନିଷ୍କାସନ କରାଯିବ। ଏବଂ ଏଇ ଆପଣ ଦେଖୁଥିବେ ସିଧାସଳଖ ଦୃଶ୍ୟ, ଆମେ ଗେଟ୍ର ଦୃଶ୍ୟ ଦେଖାଉଛୁ। ସାଇରନ୍ ବାଜି ସାରିଲାଣି ଏବଂ ସାଇରନ୍ ବାଜିଲା ପରେ ଗେଟ୍ ଖୋଲିବାର ଯେଉଁ ପ୍ରକ୍ରିୟା ଥାଏ ସେଇ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହେଉଛି ଏବଂ ଗେଟ୍ ଖୋଲିବ ଏବଂ ଗେଟ୍ ଖୋଲିବାର ଯାହା ପୂର୍ବାଭାସ ଭଳିଆ ଗୋଟେ ପ୍ରକାର ସୂଚନା ମିଳୁଛି ଏବଂ 7 ନମ୍ବର ଗେଟ୍ ବର୍ତ୍ତମାନ ଖୋଲିବ ଏବଂ 7 ନମ୍ବର ଗେଟ୍ ଖୋଲିବା ପାଇଁ ସେମାନେ ଗୋଟେ ପ୍ରକାର ଶୁଭ ସଂକେତ ଦେଇ ସାରିଲେଣି, ସାଇରନ୍ ବାଜି ସାରିଲାଣି ଏବଂ ସାଇରନ୍ ବାଜି ସାରିଲେ ଗେଟ୍ ଖୋଲିବାର ଯାହା ପ୍ରକ୍ରିୟା ଥାଏ ସେ ପ୍ରକ୍ରିୟା ବର୍ତ୍ତମାନ ଅନୁସରଣ କରାଯାଉଛି ଏବଂ ଆପଣ ଦେଖୁଥିବେ ଆଜି ଗେଟ୍ ଖୋଲିବା ପାଇଁ ପାଖାପାଖି 20 ମିନିଟ୍ ବିଳମ୍ବ ହୋଇସାରିଲାଣି ଏବଂ ଏଭଳି।
ବିଲକୁଲ, ଆମେ ସେଥିପାଇଁ ତ ଅପେକ୍ଷା କରିବା। ଗୁଣମଣି, ଆପଣ ଯାହା କହୁଥିଲେ ଲୋକମାନଙ୍କ କଥାବାର୍ତ୍ତା ବି ଆପଣ କିଛି ପ୍ରତିକ୍ରିୟା ବି ନେଉଥିଲେ, ପୂର୍ବରୁ ଗୋଟେ ଲୋକ ସ୍ପଷ୍ଟ ଭ୍ୟୁ ନେଇପାରୁଥିଲା। ଆମେ କିଛି ଦୂରରେ ଗୋଟେ ଭ୍ୟୁ ଟାୱାର ଭଳିଆ ଗୋଟେ ଜିନିଷ ବି ଦେଖୁଛୁ, ହୁଏତ ସେଠି ଟିକେ ପାଖରୁ ଲୋକ ଦେଖିପାରୁଥିଲେ। କାହିଁକି ଏଭଳି ବ୍ୟବସ୍ଥା ଏତେ ବର୍ଷ ଭିତରେ କରାଯାଇ ପାରିନାହିଁ? ଲୋକମାନେ ନିଶ୍ଚିତ ଭାବରେ ହୀରାକୁଦ ଡ୍ୟାମ୍ରୁ ଜଳ ନିଷ୍କାସନର ଚିତ୍ର ଦେଖିବା ପାଇଁ ଚାହିଁବେ। ବିପଦ ସଂକୁଳ ଅବସ୍ଥାରେ ବିଭିନ୍ନ ପ୍ରକାର ତରିକା ଲୋକମାନେ ଆପଣାଉଛନ୍ତି ଦେଖିବା ପାଇଁ, କିନ୍ତୁ ଆକୁ ଗୋଟେ ସ୍ଥିରୀକୃତ କରାଯାଇପାରିବ, ଟିକେଟ୍ ବ୍ୟବସ୍ଥା କରାଯାଇପାରିବ, ଗୋଟେ ୱାଚ୍ ଟାୱାର କରାଯାଇପାରିବ, ଗୋଟେ ଭ୍ୟୁ ପଏଣ୍ଟ କରାଯାଇପାରିବ। ଏଗୁଡ଼ିକ ଉପରେ କାହିଁକି କେହି ବି ଧ୍ୟାନ ଦେଇନାହାନ୍ତି ଏପର୍ଯ୍ୟନ୍ତ? ଏହାର ଆବଶ୍ୟକତାକୁ ଆପଣ କେତେ ଦେଖୁଛନ୍ତି?
ନିଶ୍ଚିତ ଭାବରେ ୟାର ଆବଶ୍ୟକତା ତ ବର୍ତ୍ତମାନ ସମୟରେ ରହିଛି। ଏବଂ ଦ୍ୱିତୀୟ କଥା ହେଉଛି ଯେ ଏଠି ବ୍ୟବସ୍ଥା ନାହିଁ, ଏଠି ଆପଣ ତଳେ ଖାଇ ରହିଛି, ପଡ଼ିଯିବାର ଭୟ ରହୁଛି। ଦ୍ୱିତୀୟ କଥା ହେଉଛି ବିପଦ ସଂକୁଳ ହିସାବରେ ନଦୀକୁ ଯାଇକି ଲୋକେ ଦେଖୁଛନ୍ତି। ତାର କାରଣ ହେଉଛି ଯେ ହୀରାକୁଦ ବନ୍ଧରୁ ବନ୍ୟା ଜଳ ଯେଉଁଦିନ ଛଡ଼ାଯାଏ ସେଇଦିନ ଆପଣ ହଜାର ହଜାର ଲୋକ ହୀରାକୁଦକୁ ଆସନ୍ତି। ଏଇଟା 2019 ପରର କଥା, ପୂର୍ବର କଥା ମୁଁ ଆପଣଙ୍କୁ କହୁଛି। କିନ୍ତୁ ପରବର୍ତ୍ତୀ ସମୟରେ ଏମାନଙ୍କ ମୁଣ୍ଡରେ କ'ଣ ଜୁଟିଲା ହୀରାକୁଦ ବନ୍ଧ କର୍ତ୍ତୃପକ୍ଷ, ଯାହାଫଳରେ ନା ଗଣମାଧ୍ୟମକୁ ଛାଡ଼ିଲେ ନା ଜନସାଧାରଣଙ୍କୁ ଛାଡ଼ିଲେ। ଏହାଦ୍ୱାରା ପର୍ଯ୍ୟଟନକୁ ତ ଗୋଟେ ଶକ୍ତ ଧକ୍କା, ପର୍ଯ୍ୟଟକଙ୍କୁ ମଧ୍ୟ ଶକ୍ତ ଧକ୍କା। ଏଇଥିପାଇଁ କୁହାଯିବ ଯେ ଏମାନଙ୍କର ଗୋଟେ ଆନ୍ତରିକତା ନାହିଁ ଯେ ପର୍ଯ୍ୟଟନ ବଢୁ। ହୀରାକୁଦ ବିଶ୍ୱସ୍ତରରେ ନାଁ କରିଛି। ଗୁଗୁଲରେ ଆପଣ ଦେଖିବେ ଯେ ଯେତେବେଳେ ପଚାରିବେ ଯେ ପୃଥିବୀର ସର୍ବବୃହତ ଦୀର୍ଘତମ ମାଟିବନ୍ଧ କୋଉଟା, ହୀରାକୁଦ। ଲୋକେ ଜାତୀୟ ସ୍ତରରେ ହୀରାକୁଦକୁ ଜାଣନ୍ତି। ହୀରାକୁଦର ବନ୍ଧର ଗେଟ୍ ଖୋଲିଲେ ଜାତୀୟ ଗଣମାଧ୍ୟମରେ ଖବର ଆସେ। କିନ୍ତୁ ଏଠି ଆପଣ ଦେଖିବେ ସ୍ଥାନୀୟ ଯେଉଁମାନେ ଅଛି ତାଙ୍କୁ ଏଠି ଦେଖିବା ମନା। ଆମେ ଟିକେ କିଛି ପ୍ରତିକ୍ରିୟା ନେବା, ଲୋକଙ୍କୁ ପଚାରିବା ଯେ ହୀରାକୁଦକୁ ଲୋକଙ୍କୁ ଛଡ଼ା ଯାଉନାହିଁ। हीराकुद को आप लोग को देखने के लिए छोड़ा नहीं जा रहा है अभी। पहले तो आते थे 2019 के पहले, क्यों फर्स्ट टाइम आए हैं? तो 2019 के पहले लोगों को वहां जाने की परमिशन मिलता था, अभी परमिशन नहीं है। ये आप डेंजरियस की स्थिति में देख रहे हैं, क्या कहेंगे?
जी, अब मैं पहली बार आया हूँ तो अभी यहाँ के तो मुझे कोई ज़्यादा आइडिया है नहीं। मैं क्या
तो अब 1 किलोमीटर दूर से आप देख रहे हैं, अच्छा तो नहीं लग रहा होगा?
हाँ, नहीं, अच्छा लग रहा है, सेफ्टी भी ज़रूरी है।
नहीं, नजदीक जो जाने के लिए सेफ्टी जगह था, वहाँ खड़े होने के लिए जगह था, लेकिन अभी तो नहीं छोड़ रहे हैं।
जी।
ଆପଣ ଲୋକାଲ ବୋଧେ? ଆପଣ 4-5 ବର୍ଷ ହେଲାଣି, ଆପଣଙ୍କୁ ବି ଛଡ଼ା ଯାଉନି କାହାକୁ?
4-5 ବର୍ଷ ହେଲାଣି। ନା, ଏଠି କାହାକୁ ଛଡ଼ା ଯାଉନି, ବହୁତ ଦିନ ହେଇଗଲାଣି।
କାରଣ କଣ ଥାଇପାରେ, କାହିଁକି ଏମିତି କରୁଛନ୍ତି?
କଣ ବୋଧ ହୁଏ ତାଙ୍କର କଣ ସେଫ୍ଟି ଦୃଷ୍ଟିରୁ ଛାଡୁ ନଥିବେ କି ଆଉ କିଛି ଥିବ। ଆମେ କିନ୍ତୁ ବହୁତ ଇଚ୍ଛା କରୁଛୁ। ସେଇଠି ବି ଯାଇକି ଥରେ ପଚାରିଥିଲୁ, ଏ ମନା କଲେ, କହିଲେ ନାଇଁ, ଏଠି କାହାକୁ ଛଡ଼ା ଯାଉନି।
ଆପଣ କେତେ ବର୍ଷ ହେଲା ପ୍ରଥମ ଥର ଆସିଛନ୍ତି? ହଁ, ନିଶ୍ଚିତ ଭାବରେ ଆମେ ପଚାରିବା ଯେ ଆପଣ ଆଗରୁ କେବେ ଆସିଥିଲେ ଦେଖିବା ପାଇଁ? ଯେତେ ପାଖକୁ ଯାଇଛନ୍ତି, ପାଖକୁ ଯଦି ଯାଇଛନ୍ତି, ପାଖରେ ଦେଖିବାର ଦୃଶ୍ୟ ଏଠି ଦେଖିବାର ଦୃଶ୍ୟରେ ଫରକ ତ ରହିବ ନା?
ବହୁତ ଫରକ ଅଛି। ପାଖରୁ ଦେଖିଲେ ବହୁତ ଲୋକ ଆକର୍ଷିତ ହେଉଥିଲେ, ହୀରାକୁଦରେ ଲୋକ ବେଶୀ ଆସୁଥିଲେ, ପର୍ଯ୍ୟଟନ ବଢୁଥିଲା। ବର୍ତ୍ତମାନ ସେଇଟା ବନ୍ଦ କରିବା ଯୋଗୁଁ ଲୋକ ଯାଇପାରୁନାହାନ୍ତି। ଛୋଟ ଛୁଆମାନେ ଯୋଉ ଅପରେସନ କଲେ ବି ଅପରେସନ କେମିତି ଯାଇକିରି ପାଖେ ଦେଖିପାରୁଥିଲେ, ସେଟା ଦେଖିବାକୁ ପାଉନାହାନ୍ତି। ତ ସମସ୍ତେ ଗୋଟେ ପ୍ରକାର ଦୁଃଖିତ।
ଯେ ଆଜି ବି ତାଙ୍କର ପରିଚାଳନାଗତ ତ୍ରୁଟି ବାହାରିଲାଣି, ଯାହା ଲାଗୁଛି 10:20 ହେଲା ଗେଟ୍ ଖୋଲି ପାରିନି।
ହଁ, ନିଶ୍ଚିତ ଭାବରେ ଯେଉଁମାନେ ରିଟାୟାରମେଣ୍ଟ ହେଲେ ତା ଜାଗାରେ ନୂଆ ଲୋକଙ୍କୁ ରଖା ହେଇନି, କଣ୍ଟ୍ରାକ୍ଚୁଆଲ ବେସିସରେ କାମ କରୁଛନ୍ତି।
ଦେଖନ୍ତୁ ସିଧାସଳଖ ଦୃଶ୍ୟ, ବର୍ତ୍ତମାନ 7 ନମ୍ବର ଗେଟ୍ରୁ ବର୍ତ୍ତମାନ ପାଣି ନିଷ୍କାସନ ହେଉଛି। ଆପଣ ଦେଖୁଥିବେ ବର୍ତ୍ତମାନ ସିଧାସଳଖ ଦୃଶ୍ୟ, 7 ନମ୍ବର ଗେଟ୍ରୁ ବର୍ତ୍ତମାନ ହୀରାକୁଦର ବନ୍ୟା ଜଳ ନିଷ୍କାସନ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହେଲା। ସିଧାସଳଖ ଦୃଶ୍ୟ ଆପଣ ଦେଖୁଥିବେ ଯେ କିଭଳି ଭାବରେ ପ୍ରଥମ ଦଫାରେ ଏ ଯୋଉ 7 ନମ୍ବର ସ୍ଲୁଇସ୍ ଗେଟ୍ରୁ ପ୍ରଥମ ବନ୍ୟା ଜଳ ଚଳିତ ବର୍ଷ ନିଷ୍କାସନ କରାଯାଉଛି। ଆପଣ ସିଧାସଳଖ ଦୃଶ୍ୟ ବର୍ତ୍ତମାନ ଦେଖୁଥିବେ। ହୀରାକୁଦର ଇଏ ହେଉଛି ବାମ ପାର୍ଶ୍ୱ ଦୃଶ୍ୟ, ଯୋଉଟାକି 7 ନମ୍ବର ଗେଟ୍ରୁ ପ୍ରଥମେ ଗୋଳିଆ ପାଣି ଯୋଉଟା ଆପଣ ଦେଖୁଥିବେ ନିଷ୍କାସନ ହେଉଛି ଏବଂ ଏ ଜଳଫୁଆର ଧୀରେ ଧୀରେ ଆରମ୍ଭ ହେଉଛି। ଆପଣ ଦେଖୁଥିବେ କିଭଳି ଭାବରେ ତାର ଫ୍ଲୋ ରହୁଛି, ସେଟା ମଧ୍ୟ ଆପଣ ଦେଖୁଥିବେ। ଇଏ ପାଣି ପର୍ଯ୍ୟାୟକ୍ରମେ 7 ନମ୍ବର ସ୍ଲୁଇସ୍ ଗେଟ୍ ଖୋଲି ସାରିଲା ପରେ ଆପଣ ଦେଖିପାରୁଥିବେ ଏପଟର ଆଉ 8ଟି ଗେଟ୍ ଖୋଲାଯିବ ଏବଂ ସେପଟର 4ଟି ଗେଟ୍, 12ଟି ଗେଟ୍ ପ୍ରଥମ ଦଫାରେ ଖୋଲାଯିବ। ଆପଣ ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି, ହୀରାକୁଦରୁ ବର୍ତ୍ତମାନ ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ ଛଡ଼ାଗଲା ଏବଂ ପ୍ରଥମ ବନ୍ୟା ଜଳ ଯୋଉ ନିଷ୍କାସନ କରାଯାଉଛି, ଏହା ଆପଣ ଯଦି ଦେଖିବେ ତେବେ ଏହା 36ରୁ 48 ଘଣ୍ଟା ସମୟ ନେବ ମୁଣ୍ଡଳିରେ ପହଞ୍ଚିବା ପାଇଁ। କିନ୍ତୁ ଏ ସିଧାସଳଖ ଦୃଶ୍ୟ ଆପଣ ଦେଖିପାରୁଥିବେ ଯେ କିଭଳି ଭାବରେ ହୀରାକୁଦରୁ ପ୍ରଥମ ବନ୍ୟା ଜଳ ବର୍ତ୍ତମାନ ଛଡ଼ାଯାଉଛି। ଏ ଚିତ୍ର ଆପଣ ଦେଖିପାରୁଥିବେ, ଇଏ ରହୁଛି ହୀରାକୁଦ ଯୋଉ ବାମ ପାର୍ଶ୍ୱର ଇଏ ଗେଟ୍ 7 ନମ୍ବର 7 ନମ୍ବର ସ୍ଲୁଇସ୍ ଗେଟ୍ରୁ ବର୍ତ୍ତମାନ ପାଣି ନିଷ୍କାସନ ଆରମ୍ଭ ହେଲା। ଏହାପରେ ଆପଣ ଦେଖୁଥିବେ ଯେ ପର୍ଯ୍ୟାୟକ୍ରମେ ଗୋଟିଏ ପରେ ଗୋଟିଏ ସ୍ଲୁଇସ୍ ଗେଟ୍ ଖୋଲିବ, 8ଟି ସ୍ଲୁଇସ୍ ଗେଟ୍ ଖୋଲିବ ଏବଂ ଏଇ ମନୋରମ ଦୃଶ୍ୟକୁ ଦେଖିବା ପାଇଁ ପୁରା ହଜାର ହଜାର ଲୋକ ଏକାଠି ହେଇଛନ୍ତି। ଇଏ ଆଡ଼ିବନ୍ଧଠାରେ ଦେଖିବା ଯଦି ଏକାଠି ହେଇଛନ୍ତି ITI ରାସ୍ତାରେ ଏବଂ ଯେହେତୁ ପାଖକୁ ଛଡ଼ାଯାଉ ନାହିଁ, ଏଠୁ ହିଁ ଏ ମନୋରମ ଦୃଶ୍ୟକୁ ଏମାନେ ଦେଖିବାକୁ ଚିନ୍ତା କରୁଛନ୍ତି। ଆପଣ ସିଧାସଳଖ ଦୃଶ୍ୟ ଦେଖୁଥିବେ ଯେ ହୀରାକୁଦରୁ ବର୍ତ୍ତମାନ ବନ୍ୟା ଜଳ ନିଷ୍କାସନ ହେଉଛି ଏବଂ ବନ୍ୟା ଜଳ ନିଷ୍କାସିତ ହେଇସାରିଛି ଗୋଟେ କଥା କହିବା। ଏବଂ ଆପଣ ସିଧାସଳଖ ଦୃଶ୍ୟ ଦେଖୁଥିବେ, ଜଳଫୁଆରା ମଧ୍ୟ ଦେଖିପାରୁଥିବେ ଯେ କିଭଳି ଭାବରେ ଏ ମନୋରମ ଦୃଶ୍ୟ ଏବଂ କିଛି ସମୟ ଭିତରେ ଆମେ ଯୋଉଠି ଛିଡ଼ା ହେଇଛୁ ସେ ପାଖକୁ ମଧ୍ୟ ପାଣି ଆସିବ। ଯାହା ଚିତ୍ର କହୁଛି ଯେ 7 ଏବଂ ତା ପାଖର ଗେଟ୍ ବର୍ତ୍ତମାନ ଖୋଲିବା ଆରମ୍ଭ ହୋଇଛି। ବର୍ତ୍ତମାନ ଆପଣ ଯଦି ଦେଖିବେ 8ଟି ଗେଟ୍ ପର୍ଯ୍ୟାୟକ୍ରମେ ଏପଟର ଖୋଲିବ ଏବଂ ବୁର୍ଲା ପଟର 4ଟି ଗେଟ୍ ଖୋଲିବ ଏବଂ ଏଇ 12ଟି ଗେଟ୍ ଯୋଗେ ବନ୍ୟା ଜଳ ନିଷ୍କାସନ କରାଯିବ। ଏ ଚିତ୍ର ରହୁଛି ହୀରାକୁଦ ବନ୍ଧର ଏବଂ ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ ବର୍ତ୍ତମାନ ନିଷ୍କାସନ କରାଯାଉଛି ଏବଂ ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ ନିଷ୍କାସନ କରାଗଲା ପରେ ଆପଣ ଦେଖିଥିବେ ଯେଉଁ ବନ୍ୟା ନିୟନ୍ତ୍ରଣ କଥା, ଜଳସେଚନ, ବିଦ୍ୟୁତ ଉତ୍ପାଦନ ତିନୋଟି କାର୍ଯ୍ୟ ପାଇଁ ହୀରାକୁଦ ବନ୍ଧର ଯେଉଁ ପ୍ରତିଷ୍ଠା, ଏ ବହୁମୁଖୀ ପ୍ରକଳ୍ପର ପ୍ରଥମ କାର୍ଯ୍ୟ ଆପଣ ଦେଖୁଥିବେ ଯେ ବନ୍ୟା ନିୟନ୍ତ୍ରଣ ପାଇଁ ଯେତେବେଳେ 1937ରେ ଓଡ଼ିଶାର ଡେଲ୍ଟା ଅଞ୍ଚଳରେ ବନ୍ୟା ଆସିଥିଲା, ସେହି ସମୟରେ ହୀରାକୁଦ ବନ୍ଧର ପରିକଳ୍ପନା ହେଇଥିଲା ଏବଂ ସେଇ ବନ୍ୟା ନିୟନ୍ତ୍ରଣ କାର୍ଯ୍ୟ କରୁଛି ଆଜି ଆପଣ ଦେଖୁଥିବେ। ଏବଂ ଯେହେତୁ 2 ଲକ୍ଷ କ୍ୟୁସେକ୍ ପାଣି ପ୍ରତି ସେକେଣ୍ଡରେ ହୀରାକୁଦ ଜଳଭଣ୍ଡାରକୁ ପ୍ରବେଶ କରୁଛି, ସେଇ ଅନୁପାତରେ ଇନଫ୍ଲୋ ମଧ୍ୟ ସେମାନେ ମେଣ୍ଟେନ୍ କରିବାକୁ ଚେଷ୍ଟା କରିବେ ଏବଂ ସେଇଥିପାଇଁ ନିଷ୍ପତ୍ତି ହେଇଛି ଯେ ପ୍ରଥମ ଦଫାରେ 12ଟି ଗେଟ୍ ଖୋଲାଯିବ। ଏବଂ ବର୍ତ୍ତମାନ ଦେଖୁଥିବେ 7 ନମ୍ବର ଗେଟ୍, ତା ପରବର୍ତ୍ତୀ ଗେଟ୍ ବର୍ତ୍ତମାନ ଖୋଲି ସାରିଲେଣି ଏଠି। ଏବଂ ଆଜି ପାଖାପାଖି ଆପଣ ଯଦି ଦେଖିବେ 22 ମିନିଟ୍ ବିଳମ୍ବ ହେଇଛି ଆଜି ଗେଟ୍ ଖୋଲିବା। କୋଉଠି ନା କୋଉଠି ଗୋଟେ ପରିଚାଳନା ତ୍ରୁଟି ହେଇଛି, ଯାହାଫଳରେ 22 ମିନିଟ୍ ବିଳମ୍ବ ହେଇଛି। 10ଟା ସମୟ ଧାର୍ଯ୍ୟ କରାହେଇଥିଲା ଏବଂ 10ଟା ସମୟ ପରେ ଆପଣ ଦେଖୁଥିବେ 10ଟା 22 ପାଖାପାଖି ଆଜି ଗେଟ୍ ଖୋଲିଛି ଏବଂ 10ଟା 22 ପରେ ଗେଟ୍ ଖୋଲିଲା ପରେ 12ଟି ଗେଟ୍ ପର୍ଯ୍ୟାୟକ୍ରମେ ଖୋଲିବ। ଏବଂ ସିଧାସଳଖ ଦୃଶ୍ୟ ଆପଣ ଦେଖୁଥିବେ, ଏଇ ପାଣି 36ରୁ 48 ଘଣ୍ଟା ଲାଗିବ ମୁଣ୍ଡଳି ଯିବା ପାଇଁ। ଏବଂ ଏ ଚିତ୍ର ହିଁ ଗୋଟେ ପ୍ରକାର କହୁଛି ଯେ ଯେଉଁ ଉଦ୍ଦେଶ୍ୟ ନେଇ ହୀରାକୁଦ ବନ୍ଧ ପ୍ରତିଷ୍ଠା ହେଇଥିଲା, ଜଳସେଚନ, ବିଦ୍ୟୁତ ଉତ୍ପାଦନ, ବନ୍ୟା ନିୟନ୍ତ୍ରଣ ତାର କାର୍ଯ୍ୟ କରୁଛି। ଏବଂ ଗୋଟିଏ କଥା ଜଳସମ୍ପଦ ବିଭାଗ ଏବଂ ଏଠିକାର ଯନ୍ତ୍ରୀମାନେ ଯାହା ସୂଚେଇ ରଖିଛନ୍ତି ଯେ ପ୍ରକୃତରେ ଏଇ ଜଳ ପହଞ୍ଚିବା ପାଇଁ ତ 36 ଘଣ୍ଟା ଲାଗିପାରେ, କିନ୍ତୁ ଓଡ଼ିଶାକୁ ବର୍ତ୍ତମାନ ମହାନଦୀ ଦ୍ୱାରା କୌଣସି ବନ୍ୟା ଭୟ ନାହିଁ। ଏଥିପାଇଁ କହିପାରିବା ଯେ ଉପର ମୁଣ୍ଡରୁ 2 ଲକ୍ଷ କ୍ୟୁସେକ୍ ପାଣି ଆସୁଛି ଏବଂ 2 ଲକ୍ଷ କ୍ୟୁସେକ୍ ପାଣି ଆସିଲେ ବର୍ତ୍ତମାନ ସେଇ ସମାନ 2 ଲକ୍ଷ କ୍ୟୁସେକ୍ ପାଣି ମଧ୍ୟ ପ୍ରବାହିତ ହେବ। ଏବଂ ଜୁଲାଇର ରୁଲ୍ କର୍ଭ କହୁଛି ଯେ ଜୁଲାଇ ମାସରେ 605 ଫୁଟ ଜଳ ରଖିବା କଥା, 610 ପାଖାପାଖି ଜଳ ହେଲାଣି, ଯାହାଫଳରେ ଏମାନେ ଆଜି ଗେଟ୍ ଖୋଲିବାକୁ ବାଧ୍ୟ ହେଉଛନ୍ତି। ଏବଂ ଦ୍ୱିତୀୟ କଥା ହେଉଛି ଜଳସ୍ତର ମେଣ୍ଟେନ୍ କରିବା ପାଇଁ ଏ ବନ୍ୟା ଜଳ ନିୟନ୍ତ୍ରଣ, ବନ୍ୟା ଜଳ ନିଷ୍କାସନ କରିବା ନିଶ୍ଚିତ ଭାବରେ ଗୋଟେ ପ୍ରକାର ଅନିବାର୍ଯ୍ୟ।
ବିଲକୁଲ ଗୁଣମଣି, ଯାହା ଆପଣଙ୍କୁ ଏ ଚିତ୍ର ଦେଖୁଛନ୍ତି, ଯେମିତିକି ଆପଣ କହିଲେ ଖୁବ୍ ମନୋରମ ଦୃଶ୍ୟ ଏବଂ ଆକୁ ଦେଖିବା ପାଇଁ ପର୍ଯ୍ୟଟକମାନଙ୍କ କଥା କୁହନ୍ତୁ, ସ୍ଥାନୀୟ ଲୋକ ଯେଉଁମାନେ ପ୍ରତିବର୍ଷ ଆସୁଛନ୍ତି ବନ୍ୟା ଜଳ ନିଷ୍କାସନର ଚିତ୍ର ଦେଖିବା ପାଇଁ, ନାହିଁ ନଥିବା ଉତ୍କଣ୍ଠା ସେମାନଙ୍କ ଭିତରେ।
ମୌସୁମୀ,
ଏବଂ ଇଏ ଚିତ୍ର ଗୋଟେ ଭସା ବାଦଲର ବି ଆଭାସ ଦେଉଛି ଏବଂ ପାଣି କିଛି ସମୟ ଭିତରେ ଧୂଆଁମୟ ହେଲା ଭଳି ଲାଗୁଛି, ବହୁତ ଏବଂ ପର୍ଯ୍ୟାୟକ୍ରମେ ଗୋଟିଏ ପରେ ଗୋଟିଏ ହେଇକି 12ଟି ଗେଟ୍ ଆଜି ଖୋଲାଯିବ ଏବଂ ଯାହା ସୂଚନା ଆମକୁ ଦେଉଛନ୍ତି, ଯାହା ସିଧାସଳଖ ଚିତ୍ର ବି ଆମେ ଆପଣଙ୍କୁ ଦେଖାଉଛୁ, ଏ ଚିତ୍ରକୁ ଦେଖିବା ପାଇଁ ଅନେକ ସମୟ ଧରିକି ଲୋକମାନେ ଅପେକ୍ଷା କରିଥିଲେ। 10ଟା ବେଳେ ଖୋଲାଯିବାର ଥିଲା ଗେଟ୍, କିନ୍ତୁ 10ଟା 22 ପାଖାପାଖି 22 ମିନିଟ୍ ପରେ ଗେଟ୍ ଖୋଲିଛି। ଯାହା ଅନୁମାନ କରାଯାଉଛି ହୁଏତ କିଛି ପରିଚାଳନାଗତ ତ୍ରୁଟି ଥାଇପାରେ, କାହିଁକିନା ପ୍ରଥମ ସାଇରନ୍ ବଜାଯାଇଥିଲା ଠିକ୍ 10ଟା ବେଳେ ଗେଟ୍ ଖୋଲାଯିବା କଥା, କିନ୍ତୁ ହେଇନଥିଲା, ଖୋଲି ପାରିନଥିଲା। ପରବର୍ତ୍ତୀ ସମୟରେ ଦ୍ୱିତୀୟ ସାଇରନ୍ ଲମ୍ବା ସମୟ ଧରିକିରି ବାଜିଥିଲା ଏବଂ ତା ପରବର୍ତ୍ତୀ ସମୟରେ 7 ନମ୍ବର ଯେଉଁ ଗେଟ୍ ରହିଛି, 7 ନମ୍ବର ଗେଟ୍ ଦେଇ ଜଳ ନିଷ୍କାସନ କରାଯାଉଛି। ପର୍ଯ୍ୟାୟକ୍ରମେ ଆଉ 11ଟି ଗେଟ୍ ଖୋଲାଯିବ। ଆଜି 12ଟି ଗେଟ୍ ଖୋଲାଯିବ ହୀରାକୁଦ ଜଳଭଣ୍ଡାର, ଯାହା ଚିତ୍ର ଆପଣ ଦେଖିପାରୁଛନ୍ତି। ଗୁଣମଣି ବିଶ୍ୱାଳ ବି ମଧ୍ୟ ଆମକୁ ଲଗାତାର ଭାବରେ ଚିତ୍ର ଦେଖାଉଛନ୍ତି। ପାଖକୁ ଯାଇକି ଦେଖିବା ସମ୍ଭବପର ହେଇପାରୁନାହିଁ ଏବଂ ଗୁଣମଣି, ଖାସ କରିକି ଯେଉଁ ତଳି ଅଞ୍ଚଳ ଲୋକମାନେ ରହିଛନ୍ତି ସେମାନଙ୍କ ପାଇଁ ମଧ୍ୟ ଡାକବାଜି ଯନ୍ତ୍ର ସାହାଯ୍ୟରେ ଆମେ ଦେଖୁଥିଲୁ, ଡାକବାଜି ଯନ୍ତ୍ର ସାହାଯ୍ୟରେ ଏବଂ ବିଭିନ୍ନ ପ୍ରକାର ସେମାନଙ୍କୁ ବି ସତର୍କ କରାଯାଇଛି। 12 ଜିଲ୍ଲାର ଜିଲ୍ଲାପାଳଙ୍କୁ ଏବଂ ଏସ୍ପିଙ୍କୁ ସତର୍କ ରହିବା ପାଇଁ ସୂଚନା ଦିଆଯାଇଛି। ସେ ବାବଦରେ କିଛି ଆଲୋଚନା କରିପାରିବା।
ସମସ୍ତଙ୍କୁ ଜୁହାର, ନମସ୍କାର। ଆଜି ହୀରାକୁଦ ତାର ପ୍ରଥମ ବନ୍ୟା ଜଳ ଛାଡ଼ବା, ବଢି ପାଣି ଯେନ୍ଟା କହିଛୁ ଆମେ।
ଗୁଣମଣି, ଶୁଣିପାରୁଛନ୍ତି ଆପଣ? ଯଦି ଆପଣ ଶୁଣିପାରୁଛନ୍ତି ତାହେଲେ ଗୁଣମଣି ଆମକୁ ଟିକେ ସୂଚନା ଦିଅନ୍ତୁ ଯେଉଁ ପ୍ରଭାବିତ।
ନିଶ୍ଚିତ ଭାବରେ ଆପଣ ଦେଖୁଥିବେ ଯେ ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ ଯେ 7 ନମ୍ବର ଗେଟ୍ ପରେ ଆଉ ଦୁଇଟି ଗେଟ୍ ବର୍ତ୍ତମାନ ଖୋଲି ସାରିଲାଣି। ଆପଣ ସେ ଚିତ୍ର ଦେଖିପାରୁଥିବେ। ବର୍ତ୍ତମାନ ଇଏ ହେଉଛି ବାମ ପାର୍ଶ୍ୱର କଥା ବା ହୀରାକୁଦ ପଟର କଥା, ଯାହାକୁ ଆମେ ଲେଫ୍ଟ ଡାଇକ୍ ବୋଲି କହିଥାଉ। ଏବଂ ଏ ବନ୍ୟା ଜଳ ଆପଣ ଯଦି ଦେଖିବେ, ମୁଣ୍ଡଳିକୁ ପହଞ୍ଚିବା ପାଇଁ 36ରୁ 48 ଘଣ୍ଟା ସମୟ ନେବ। ଏବଂ ସମ୍ବଲପୁର ତଳିଆ ଅଞ୍ଚଳ କଥା, ଯେଉଁ ବିନାଖଣ୍ଡି ଠାରୁ ଆରମ୍ଭ କରି ଗୋବିନ୍ଦତଲା ଅଞ୍ଚଳ ଯଦି ଆପଣ ଦେଖିବେ, ପାଖାପାଖି 20ରୁ ଉର୍ଦ୍ଧ୍ୱ ଗେଟ୍ ଖୋଲିଲେ ତାହା ପ୍ରଭାବିତ ହେଇଥାଏ। କିନ୍ତୁ ଆଜି ଆପଣ ଦେଖୁଥିବେ ଯେ ଏଠି ବର୍ତ୍ତମାନ 12ଟି ଗେଟ୍ ଖୋଲାଯିବ ଏବଂ 20ଟି ଗେଟ୍ କେବଳ ନୁହେଁ, ବର୍ଷା ହେଉଥିବ ସହରରେ ଏବଂ ସହରର ପାଣି ସ୍ତର ଏବଂ ଯଦି ଡ୍ରେନ୍ ପାଣି ସ୍ତର ସମାନ ମାନେ ହେବ ଏବଂ ଯେଉଁ ନଦୀର ସ୍ତର ସମାନ ହେବ, ତାହା ଫଳରେ ସହରର ପାଣି ଯଦି ନଦୀ ଧାରାକୁ ନିଷ୍କାସିତ ହେଇପାରିଲା ନାହିଁ, ସେତେବେଳେ ୱାଟର ଲଗିଂ ପରିସ୍ଥିତି ହୁଏ। କିନ୍ତୁ ସେଭଳିଆ ପରିସ୍ଥିତି ସମ୍ବଲପୁରରେ ନାହିଁ। ତଥାପି ତଳିଆ ଅଞ୍ଚଳକୁ ସତର୍କ କରିଦିଆଯାଇଛି, ମାଇକ୍ ଯୋଗେ ସଚେତନ କରାଯାଇଛି। କିନ୍ତୁ ଦ୍ୱିତୀୟ କଥା ହେଲା ଯେ ଏଠି ଆପଣ ଦେଖିବେ ଯେ ହୀରାକୁଦର ପୁରାପୁରି ଅପଡେଟ୍ ନେବେ, 12ଟି ଗେଟ୍ ଖୋଲାଯିବ, ଗୋଟିଏ ଗେଟ୍ରେ ପାଖାପାଖି 15,000 କ୍ୟୁସେକ୍ ପାଣି ଯିବ। ଦ୍ୱିତୀୟ କଥା ହେଲା ଯେ ସେପଟରୁ ଉପର ମୁଣ୍ଡରୁ ଛତିଶଗଡ଼ ପଟରୁ ହୀରାକୁଦକୁ 2 ଲକ୍ଷ କ୍ୟୁସେକ୍ ପାଣି ପ୍ରତି ସେକେଣ୍ଡ ପ୍ରବେଶ କରୁଛି। ସେହି ଅନୁପାତରେ ଏମାନେ ବି 2 ଲକ୍ଷ କ୍ୟୁସେକ୍ ବର୍ତ୍ତମାନ ପାଣି, 2 ଲକ୍ଷରୁ ଅଧିକା କ୍ୟୁସେକ୍ ପାଣି ଛାଡ଼ିବେ। 610 ଫୁଟ ହେଇସାରିଲାଣି ହୀରାକୁଦ ଜଳଭଣ୍ଡାର ଜଳସ୍ତର ଏବଂ ଜୁଲାଇର ରୁଲ୍ କର୍ଭ କହୁଛି 605 ଫୁଟ ଭିତରେ ଜଳସ୍ତରକୁ ମେଣ୍ଟେନ୍ କରି ରଖିବେ, ଯାହାଫଳରେ ବନ୍ୟା ପରିସ୍ଥିତି ଆଗକୁ ଏଡ଼େଇ ହେବ। ଏବଂ ସେଇଭଳି ସ୍ଥିତି ଯଦି ଦେଖିବା, ତେବେ ସେଭଳିଆ ସ୍ଥିତି ବର୍ତ୍ତମାନ ସୁଦ୍ଧା ଉତ୍ପନ୍ନ ହେଇନାହିଁ। ଏବଂ ସେଭଳିଆ ସ୍ଥିତି ଯେହେତୁ ଉତ୍ପନ୍ନ ହେଇନାହିଁ, କଥା ହେଉଛି ରୁଲ୍ କର୍ଭ ଅନୁସାରେ ବର୍ତ୍ତମାନ ଗେଟ୍ ଖୋଲାଯାଉଛି। ଏବଂ ପାଖାପାଖି ଯଦି ଦେଖିବେ, ଏପର୍ଯ୍ୟନ୍ତ ମାନେ 4ରୁ 5ଟି ଗେଟ୍ ଖୋଲା ସରିଲାଣି ଏବଂ 4ରୁ 5ଟି ଗେଟ୍ ଖୋଲା ସରିଲା ପରେ
ଯାହା ସୂଚନା ଆପଣ ଦଉଛନ୍ତି ଆମକୁ, ଚିତ୍ର ବି ଦେଖାଉଛନ୍ତି ଗୁଣମଣି, ଏବଂ 12 ଜିଲ୍ଲାର ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ସତର୍କ ରହିବା ପାଇଁ କୁହାଯାଉଛି।